Good morning, welcome to back to my channel. ଯଦି ମୋର ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଡୁଡୁର କାମ ସବୁ ସରିଲାଣି। ଡୁଡୁ ତାର ଏଠି ଆରାମସେ ଶୋଇଛି। ଘର ଅବସ୍ଥା ଆଉ ନାହିଁ। ଆଉ ଆଜି ଜଣେ ନୂଆ ଲୋକ ଆସିଛନ୍ତି। କିଏ ଆସିଛନ୍ତି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ବାବା ଏବେ ବର୍ତ୍ତମାନ ଠାକୁର ପୂଜାରେ ଲୀନ ଅଛନ୍ତି। ମା କ'ଣ କରୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ମା ଆମର କ'ଣ କରୁଛି। ଘର ସବୁ ଅନ୍ଧାର। ମା ଏଠି ସକାଳୁ ସକାଳୁ ରୋଷେଇରେ ଲାଗି ପଡ଼ିଲାଣି। ଆଜି କରୁଛି ମା ଡାଲମା କରିବ, ଶାଗ କରିବ। ଡାଲମା ପାଇଁ କଟାକଟି କରୁଛି, ପୁଅର ସିଝା ପାଇଁ କଟାକଟି କରୁଛି। ଆଉ ଏଠି ସବୁ ଆମର ଆସିଛି ଜଳଖିଆ ଉପରେ। ମା, ଏଟା କି ପିଠା? ଇଏ କ'ଣ କ୍ଷୀରି ନା କ'ଣ? ତରଣ। ଇଏ ତରଣ ଆସିଛି। କିଏ ଆଣିଛନ୍ତି ମୁଁ ଆପଣଙ୍କୁ ପଛରେ ଦେଖେଇବି। ଆଉ ସବୁ ଆସିଛି କାକରା ହରିକା ଖାଇବାକୁ। ମା ଏଠି ପୁଅ ପାଇଁକି ସିଝା ଡାଲମା ପାଇଁକି ଅଲରେଡ଼ି କାଟିଲାଣି, କାଟିକି ରେଡ଼ି କରୁଛି ସବୁ। ଏଇ ଆଜି ଚାଲିଛି। ମୁଁ ରୁଟି ଚା ଖାଇସାରିଲିଣି, ପୁଅ ବି ଶୋଇପଡ଼ିଲାଣି। ବହୁତ ଶୀତ ଆଜି କରୁଛି ସକାଳୁ ସକାଳୁ। ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ବାଡ଼ିକି ଆସିଛି ଅମୃତଭଣ୍ଡା, ଯେଉଁଟାକି ବାବା ଉପରୁ ଏବେ ଅମୃତଭଣ୍ଡା ପାରିଲେ ପୁଅ ପାଇଁକି ସିଝା ହେବ ବୋଲି। ପୁଅ ପାଇଁ ସିଝା ହବ ବୋଲି ଅମୃତଭଣ୍ଡା ବାବା ପାରିଛନ୍ତି। ଚାଲୁନୁ ଦେଖିକି ଆସିବୁ, ଋଷି ଶୋଇଛି ବା, ଚାଲ। ଏବେ ଗୁଗୁଲି ଆସିଛି, ଋଷି ଶୋଇଛି ପଚାରିଲା। ଆଉ ଆମେ ଏବେ ଇଏ ହେଉଛନ୍ତି ସେ ନୂଆ ମଣିଷ ଯିଏ ଆମ ଘରକୁ ଆସିଛନ୍ତି। ଜେଜେ ଏଇଠି ବସିଛନ୍ତି। ଆମ ଘରକୁ ଯିଏ ଆସିଛନ୍ତି ସିଏ ହେଉଛନ୍ତି ଆମ ଅଜା ହେବେ। ଅଜା ଆଈ ଦୁଇ ଜଣ ଆଜି ଆସିଛନ୍ତି ବୁଲିବାକୁ। ଆଉ ଆପଣମାନଙ୍କର ନୂଆ ବର୍ଷ ସବୁ କେମିତି କାଟିଲା ମୋତେ। ଏଠି ଆମେ ଛାତ ଉପରେ ଆଈଙ୍କର ମୋର ଠିଆ ହେଇଥିଲୁ। ଗୋଟେ ସାପଟା ସେଠି ଶୋଇଛି, ସେଥିପାଇଁ ମୁଁ ଭିଡ଼ିଓ କରିଥିଲି। କିନ୍ତୁ ସାପଟା ଦେଖାଯାଉନି ବୋଧେ ଆପଣଙ୍କୁ। ସେଠି ଶୋଇଛି ସେ ଗଛ ମୂଳରେ ପୁରା। ଏଇ ଏବେ ଯାଉଛି।
କୋଉଟା?
ଭଲ ହେଲାନି ଘର ଭିତରଟା? ସେଟା ଗୋଟେ କଣ ଖୋଲା ଦେଖାଯାଉଥିଲା।
ଖୋଲା ଦେଖାଯାଉଥିଲା, ତାପରେ ମେଘ ପାଣି ସବୁ ଛାଟୁଥିଲା।
ପୁରା ନିରାପଦ, ଆଉ କିଛି ଟେନସନ୍ ନାହିଁ। ଆମ ଘରକୁ ନୂଆ କୁଣିଆ ଦୁଇ ଜଣ ଆସିଛନ୍ତି, ଯିଏକି ଆମ ଅଜା ଆଈ। ଆମର ଏବେ ବର୍ତ୍ତମାନ ଲଞ୍ଚ ହେଉଛି। ଆଜି ଟିକେ ଅଲଗା ପ୍ରକାର ଲଞ୍ଚ ହେଉଛି। ଆଜି ଲଞ୍ଚରେ ଆଜି ଅଛି ଭାତ, ଶାଗ, ଡାଲମା ଆଉ କାକୁଡ଼ି ସାଲାଡ଼। ଆଜି ଅଜା ଆମର ଆଜି କାକୁଡ଼ି ସାଲାଡ଼ଟା ବନେଇଛନ୍ତି। ଆଉ ଦହିଟା ନାହିଁ, ସେଥିପାଇଁ ଦୋକାନ ବନ୍ଦ ହେଇଯାଇଛି। କାକା ସେଠି, ଜେଜେ ଏଠି ଖାଉଛନ୍ତି। ଆମେ ସବୁ ବସିକି ଆଜି ଗେଟ୍ ଟୁଗେଦର ଖାଉଛୁ। ଏଠି ସବୁ ବସିକି ଆମ ଖିଆ ଚାଲିଛି ବର୍ତ୍ତମାନ। ମୁଁ ଏବେ ଷ୍ଟାର୍ଟିଂ କରିବି। ମା ତାର ଖାଇଦେଲାଣି, ଡୁଡୁ ଖାଇକି ବୁଲୁଛି। ଏବେ ଏମିତି ସିଚୁଏସନ୍। ମୁଁ ଡାଲମା ଖାଇ କୁହନ୍ତୁ ରୋଷେଇ କେମିତି ହେଇଛି ଆଜି ସାଧା ଆଜି। ଚାଲନ୍ତୁ ଦେଖିବା ସବୁ କୁଆଡ଼େ ବାହାରିକି ଚାଲିଲେଣି। ମୋତେ କାହିଁ ପ୍ରବଳ ଶୀତ, ଆପଣମାନଙ୍କୁ ଶୀତ କରୁଛି କି ନାହିଁ କୁହନ୍ତୁ। ଠିଆ ହେଇଛନ୍ତି। ଆକ୍ଚୁଆଲି ଏମାନେ ଯାଉଛନ୍ତି ମୋ ଶାଶୁଙ୍କ ଘରକୁ ବୁଲିବାକୁ। ଅଜା ଆଈ ଆସିଛନ୍ତି ସେଠିକି ବୁଲିବାକୁ ଯିବାକୁ। ମୁଁ ତ ସେଠି ନାହିଁ, ମୋର କିଛି କାମ ପାଇଁ ମୁଁ ଏଠି ଅଛି। କିନ୍ତୁ ଏମାନେ ସବୁ ଯାଉଛନ୍ତି, ଠିଆ ହେଇଛନ୍ତି ଅଟୋ ପାଇଁକି। ଅଟୋ ଆସିଲେ ଯିବେ। ମାମା ଏଠି ତାଙ୍କୁ ଛାଡ଼ିକି ଆସିସାରିଲାଣି। ଡୁଡୁ ବି ରୋଡ଼ ଉପରେ ଠିଆ ହେଇଛି, ଯିବେ ବୋଲି ସବୁ ରେଡ଼ି ହେଇ ଠିଆ ହେଇଛନ୍ତି। ଅଟୋ ଠିଆ ହେଇଛି ସବୁ। ଟାଟା।
ଏବେ ଡୁଡୁ ସେମାନେ ପଳେଇଲେଣି, ଆମେ ଏଥର ଘରକୁ ଚାଲିଲୁ। ଟାଣି ଟାଣି। ଅଟୋ। ଏବେ ମା ହରିକା ସମସ୍ତେ ପଳେଇଲେ, ସେଥିପାଇଁ ମାମା ଆଣ୍ଟିଙ୍କ ମନ ବହୁତ ଦୁଃଖ, କାରଣ ମା ପଳେଇଲା ବୋଲି ସେଥିପାଇଁ ସେ ବହୁତ ଦୁଃଖରେ ଅଛନ୍ତି। ଏବେ ଆମେ ଯାଉଛୁ, ଡୁଡୁ ମୁଁ ଆମେ ଟିକେ ରେଷ୍ଟ ନେବୁ, ତାପରେ ମୁଁ ଟିକେ କମ୍ପ୍ୟୁଟର କ୍ଲାସ୍ ଯିବି। ଯଦି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖାହେବ ଏକ ନ୍ୟୁ ବ୍ଲଗ୍ରେ। ଆଉ thank you.